ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। ପ୍ରସଙ୍ଗ ମୋ ସ୍ୱପ୍ନର ଓଡ଼ିଶା। ସ୍ଥାନ ସତ୍ୟ ମହିମା ବିଦ୍ୟାପୀଠ, ଖଇରା। ଆଉ ଆମେ ଏବେ ସୁରଭି ପ୍ରୋଗ୍ରାମରେ ଆପଣମାନଙ୍କୁ ଯୋଡ଼ିଛୁ। ଆଉ ଆପଣମାନେ ସୁରଭି ପ୍ରୋଗ୍ରାମର ଚିତ୍ର, ଭିଜୁଆଲ ସିଧାସଳଖ ଦେଖିପାରୁଥିବେ। ସତ୍ୟ ମହିମା ବିଦ୍ୟାପୀଠ ଖଇରାର କିଛିଟା ଭିଜୁଆଲ। ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ମଞ୍ଚରେ ଉପସ୍ଥିତ। ସୁରଭି ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ଆରମ୍ଭ ହୋଇଛି। ପ୍ରସଙ୍ଗ ମୋ ସ୍ୱପ୍ନର ଓଡ଼ିଶା। ଆୟୋଜକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବଙ୍ଗୋମୁଣ୍ଡା। ସିଧାସଳଖ ଆପଣମାନେ ଭିଜୁଆଲ ଦେଖିପାରୁଥିବେ। ଆଜ୍ଞା ଜୁହାର, ମୁଇଁ ମହିଲାଲ ଠେଲା, ଜନତା ସ୍ୱର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର ଗୋଟିଏ ସ୍ୱର, ଜନତା ସ୍ୱର, ପରିବର୍ତ୍ତନର ସ୍ୱର, ଜନତା ସ୍ୱର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତରେ ସ୍ଥାନ ସତ୍ୟ ମହିମା ସାଂସ୍କୃତିକ ବିଦ୍ୟାପୀଠ ଖଇରା। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ। ପ୍ରସଙ୍ଗ ମୋ ସ୍ୱପ୍ନର ଓଡ଼ିଶା। ସ୍ଥାନ ସତ୍ୟ ମହିମା ସାଂସ୍କୃତିକ ବିଦ୍ୟାପୀଠ ଖଇରାରେ ସୁରଭି ପ୍ରୋଗ୍ରାମ ଆପଣମାନେ ସିଧାସଳଖ ଦୃଶ୍ୟ ମାଧ୍ୟମରେ ଦେଖିପାରିବେ, ଭିଜୁଆଲ ମାଧ୍ୟମରେ। ଆୟୋଜକ ଶିକ୍ଷା ଅଧିକାରୀ ବଙ୍ଗୋମୁଣ୍ଡା ଆଉ ସମସ୍ତ କ୍ଲଷ୍ଟରର ସ୍କୁଲର ଛାତ୍ରଛାତ୍ରୀ ଇନ ବହୁତ ସାରା ପାର୍ଟିସିପେଟ୍, ଯୋଗଦାନ ଦେଇଛନ୍। ଆଉ ସିଧାସଳଖ ତାଙ୍କ ସହିତ ଆମେ ଯୋଡ଼ି ହେବା, ତାଙ୍କ ସହିତ କଥା ହେବା, ତାଙ୍କ ସହିତ ସିଧାସଳଖ ତାଙ୍କମାନଙ୍କ ଠାରୁ ପ୍ରତିକ୍ରିୟା ନେମା। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ସିଧାସଳଖ ସୁରଭିର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ।
ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭିର କେଉଁ କେଉଁ କ୍ଲଷ୍ଟରରୁ ଆସିଥିଲେ ଆଉ କ'ଣ କ'ଣ ଥିଲା, ସେ ବାବଦକେ ନେଇକରି କୁହନ୍ତୁ।
ଆମର 11ଟି କ୍ଲଷ୍ଟର ଆଜି ଆସିଥିଲେ ଛାତ୍ରଛାତ୍ରୀମାନେ, ଆଉ ତାଙ୍କର ବିଭିନ୍ନ ପ୍ରତିଯୋଗିତା ସବୁ ହେଇଥିଲା। ଆଉ ଆଜି ଯେଉଁମାନେ ଟପର ହେବେ, ସେମାନେ ଆସନ୍ତାକାଲି, ଆସନ୍ତା ଦିନରେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରତିଯୋଗିତାରେ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ।
ଆଉ କେଉଁ କେଉଁ ମାନେ ପାର୍ଟିସିପେଟ୍ କ'ଣ କ'ଣ ଥିଲା ଆଜି?
ଆମର ଏସେ, ଡିବେଟ୍, କୁଇଜ୍, ଡ୍ରଇଂ ଇତ୍ୟାଦି ସବୁ କମ୍ପିଟିସନ୍ 11ଟି ବିଭାଗରେ ଥିଲା।
ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଥିଲା, ସେ ବାବଦକେ ନେଇକରି କାଣା କହିବେ?
ଆଜି ଆମର ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପରିଚାଳନା କରାଗଲା ଏବଂ ଏହି ପରିଚାଳନା ପାଇଁ ଆମର 11ଟା କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ ସମସ୍ତଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଗଲା ଏବଂ ସର୍ବଶେଷରେ ଆମର ସତ୍ୟ ମହିମା ହାଇସ୍କୁଲର ଛାତ୍ରଛାତ୍ରୀମାନେ କଳା ନୃତ୍ୟରେ ସେମାନେ ପ୍ରଥମ ହେଲେ ଏବଂ ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତରକୁ ଯାଇକରି ସେମାନେ ପ୍ରଥମ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ସୁରଭି ମାନେ ପ୍ରୋଗ୍ରାମଟା ହେଇଥିଲା ଆମର ସତ୍ୟ ମହିମା ସାଂସ୍କୃତିକ ବିଦ୍ୟାପୀଠରେ ଖଇରାରେ, ସେ ବାବଦକେ ନେଇ କାଣା କହିବେ?
ଦୀର୍ଘ ଗୋଟେ ବର୍ଷର ଅନ୍ତ ଘଟିছে। ପ୍ରତିବର୍ଷ ଆମର ଓଡ଼ିଶାରେ ଏମିତି ସୁରଭି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେସି। ପ୍ରତି ବ୍ଲକରୁ, ପ୍ରତି କ୍ଲଷ୍ଟରରୁ, ଆମର ବଙ୍ଗୋମୁଣ୍ଡାର 11ଟା କ୍ଲଷ୍ଟରରୁ ଏମିତି ଚୟନ ହେଇକରି ଆଜି ଆମର ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତା ହେଇଥିଲା। ଏଥିରେ ମଧ୍ୟ ବିଭିନ୍ନ ବିଭାଗରେ କୃତି ପ୍ରତିଯୋଗିତା ମାନେ ତାଙ୍କର ପ୍ରଦର୍ଶନ ଦେଖାଇଥିଲେ। ଦୀର୍ଘ ଗୋଟେ ବର୍ଷ ତାଙ୍କର ପରିଶ୍ରମ, ଆଜି ତାଙ୍କର କଳା, ତାଙ୍କର ନୃତ୍ୟ, ତାଙ୍କର ବିଭିନ୍ନ ଯିଏ ଯେଉଁ କ୍ଷେତ୍ରରେ ତାର ପାରଙ୍ଗମତା ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରକୁ ସେମାନେ ଉନ୍ନତି ହୋଇଛନ୍ତି। ଆଶା କରିବା ଆମର ବ୍ଲକରୁ ଜିଲ୍ଲା ସ୍ତରକୁ ଯାଇ ଓଡ଼ିଶା ସ୍ତରରେ କିଛି ନାଁ କମାଇବା ପାଇଁ। ବିଶେଷ କିଛି ନୁହେଁ, ରହୁଛି।
ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସତ୍ୟ ମହିମା ସାଂସ୍କୃତିକ ବିଦ୍ୟାପୀଠ ଖଇରାରେ ଆରମ୍ଭ ହେଇଥିଲା, ତ କିଏ କିଏ ପାର୍ଟିସିପେଟ୍ କରିଥିଲେ ଆରୁ କେନ୍ କେନ୍?
ଦେଖନ୍ତୁ, ଇଏ ଆମର ଆୟୋଜକ ହେଉଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ବଙ୍ଗୋମୁଣ୍ଡା। ଆମର ଏଇଟା ଅନୁଷ୍ଠାନ, ମୁଁ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ। ତାଙ୍କର ନିର୍ଣ୍ଣୟ କ୍ରମେ ଏହି ଅନୁଷ୍ଠାନରେ ଚଳିତ ବର୍ଷ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଥିଲା। ଆଉ ଆମେ ଆମର ଦ୍ୱାରା ଯାହା ଆମର କର୍ତ୍ତବ୍ୟ ଅନୁସାରେ ଆମେ କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜ୍ଞାଙ୍କମାନଙ୍କ ଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଆମର ବ୍ଲକର 11 ଗୋଟି କ୍ଲଷ୍ଟରର ସମସ୍ତ କୃତି ଛାତ୍ରଛାତ୍ରୀ ଆସି ଏଠାରେ ସେମାନଙ୍କ ଅଂଶଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମଟି ଠିକ୍ ଭାବେ ସମ୍ପନ୍ନ ହୋଇଥିଲା।
କେତେଟା କ୍ଲଷ୍ଟର ଅଛି?
11ଟି କ୍ଲଷ୍ଟର।
ଆଜି ସୁରଭି ପ୍ରୋଗ୍ରାମ ଯେନ୍ଟା ମାନେ ଆମର ସତ୍ୟ ମହିମା ସାଂସ୍କୃତିକ ବିଦ୍ୟାପୀଠ ଖଇରାରେ ହେଇଥିଲା, ତ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବରେ କେତେ ମାନେ ପାର୍ଟିସିପେଟ୍ ଥିଲେ ଆଉ କିଏ କିଏ ଯୋଗଦାନ ଦେଇଥିଲେ ଆଉ ମୁଖ୍ୟ ଅତିଥି କିଏ କିଏ ଥିଲେ?
ଆଜିର ସୁରଭି 2025 ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବର ମୁଖ୍ୟ ଅତିଥି ଥିଲେ ଆମର ବିଓ ଶବର ସାର୍, ଏବିଓ ଯୋଶୀ ଆଜ୍ଞା ଆଉ ପ୍ରଧାନ ଶିକ୍ଷକ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ୟାଗୀ ଆଜ୍ଞା, ସରପଞ୍ଚ ଖଆରା ସରପଞ୍ଚର ବାଗ ମ୍ୟାଡ଼ାମ୍ ତଥା ମୁଁ ବଙ୍ଗୋମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି କୁଶରାଜ ବେହେରା ମଧ୍ୟ ଅତିଥି ହିସାବରେ ମୋତେ ନିମନ୍ତ୍ରଣ କରିଥିଲେ। ଏବଂ ଏହି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, 11ଟି କ୍ଲଷ୍ଟରରୁ ଆରମ୍ଭ ହୋଇଥିଲା ଏବଂ 11ଟି କ୍ଲଷ୍ଟରରୁ ଯେଉଁଟାକି ତିନିଟି କ୍ଲଷ୍ଟରର ପ୍ରଥମ, ଦ୍ୱିତୀୟ, ତୃତୀୟ ଅଂଶଗ୍ରହଣ କରିଥିଲେ ଏବଂ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସଂସ୍କୃତ ସତ୍ୟମହିମା ବିଦ୍ୟାପୀଠ ଖଁରାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ସିନ୍ଧେକେଲା କ୍ଲଷ୍ଟରର UGHS Sindhekela ଏବଂ ତୃତୀୟ ସ୍ଥାନ ଅଂଶଗ୍ରହଣ ସ୍ଥାନ ଅଧିକାର କରିଛନ୍ତି ପଲସକଣ UPS ଆମର ଚୁଲିଫୁଙ୍ଗା କ୍ଲଷ୍ଟର। ଏମାନେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଏଇ ଯେଉଁ 11ଟି କ୍ଲଷ୍ଟରର 11ଟି ପାର୍ଟିସିପେଟ୍ ପ୍ରଥମ ଯେଉଁମାନେ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ଲେଭେଲକୁ ଯାଇକି ଜିଲ୍ଲାରେ ସେମାନେ ସ୍ଥାନ ଅଧିକାର ଗ୍ରହଣ କରିବେ।
ମୁଁ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକର CRCC ଜିତାମିତ୍ର ବିଶି କହୁଛି। ଆଜି ହେଇଥିଲା ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମ, ସ୍ଥାନ ସତ୍ୟମହିମା ସଂସ୍କୃତ ବିଦ୍ୟାପୀଠ। ପ୍ରଥମେ ଆମେ ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ ଛାତ୍ରଛାତ୍ରୀମାନଙ୍କୁ ନେଇ debate, quiz, creative writing, essay competition, elocution, dictation, handwriting, PM ପୋଷଣ, ଚିତ୍ରକଳା, ଶିଳ୍ପକଳା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ପିଲାମାନେ ସେଠୁ ଉନ୍ନୀତ ହୋଇ କ୍ଲଷ୍ଟର ଲେଭେଲରେ କମ୍ପିଟିସନ୍ ହୋଇଥିଲା। 11ଟା କ୍ଲଷ୍ଟରରେ କମ୍ପିଟିସନ୍ ହେଲା ପରେ ସେଥିରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଆଜି ଏହି ଖଇରା ସାଂସ୍କୃତିକ ବିଦ୍ୟାପୀଠରେ ହୋଇଥିଲା ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମ, ଏଠି ସେମାନେ ପାର୍ଟିସିପେଟ୍ କରିଥିଲେ। ଏଠି ମଧ୍ୟ ଜାକଜମ ବଡ଼ ଆୟୋଜନ କରାଯାଇଥିଲା। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠି ଯୋଗଦାନ ଦେଇଥିଲେ। ଆଜିର ଏହି ସୁରଭି କାର୍ଯ୍ୟକ୍ରମର ମେନ୍ ଥିମ୍ ଥିଲା ମୋ ସ୍ୱପ୍ନର ଓଡ଼ିଶା 2036, ଯାହା ଓଡ଼ିଶାର ଉନ୍ନତକୁ ସୂଚାଉଛି। ଏହି କୁନି କୁନି ଭାଇ ଭଉଣୀମାନଙ୍କର ପ୍ରତିଭା ପ୍ରତିସ୍ଫୁଟ ହେଉଛି ଏହି ମଞ୍ଚରେ। ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ପରିଶେଷରେ ସଫଳତା ମଧ୍ୟ ହୋଇଛନ୍ତି। ଆଗାମୀ ଦିନରେ ହେବ ନିହାତି 30 ତାରିଖ ମଧ୍ୟରେ ଡିଷ୍ଟ୍ରିକ୍ଟ ଲେଭେଲ ସୁରଭି କାର୍ଯ୍ୟକ୍ରମ ହେବ। ଏଇଠୁ ଯେଉଁମାନେ ପ୍ରଥମ ସ୍ଥାନ ହାସଲ କରିଛନ୍ତି, ସେମାନେ ଯାଇ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ୍ କରିବେ। ଏହି ପରବର୍ତ୍ତୀ ଯେଉଁ ପରିଶେଷରେ ହୋଇଥିଲା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଇଟା ଆଜିର ମୁଖ୍ୟ ଆକର୍ଷଣ ଥିଲା। ସେଠି 11ଟା କ୍ଲଷ୍ଟରରୁ 11ଟା ଦଳ ଆସିଥିଲେ। ବିଭିନ୍ନ ଲୋକ ସମୃଦ୍ଧି ନୃତ୍ୟ ଥିମ୍ରେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ, ଚିତ୍ତ ଆକର୍ଷଣ କରିଥିଲେ ଓ ସମସ୍ତେ ଖୁସି ହୋଇଥିଲେ। ପରିଶେଷରେ ସତ୍ୟମହିମା ସାଂସ୍କୃତିକ ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ସେମାନେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଓ ସେମାନେ ବହୁତ ଉତ୍ସୁକତା ଅଛନ୍ତି ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ତା ସହିତ ବିଭିନ୍ନ କମ୍ପିଟିସନ୍ ମଧ୍ୟ ହୋଇଥିଲା। ଡିବେଟ୍ ହେଉ, କୁଇଜ୍ ହେଉ, କ୍ରିଏଟିଭ୍ ରାଇଟିଂ ହେଉ, ସୃଜନଶୀଳ ଲେଖନ ହେଉ, ଏଲୋକୁସନ୍ ହେଉ, ଏମିତି ଡ୍ରଇଂ, ପେଣ୍ଟିଂ ଠାରୁ ଆରମ୍ଭ କରି କରି PM ପୋଷଣ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କମ୍ପିଟିସନ୍ ହୋଇଥିଲା। ପିଲାମାନେ ପାର୍ଟିସିପେଟ୍ କରିଥିଲେ ଓ ସେମାନେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ପରିଶେଷରେ ଆମର ମୁଖ୍ୟ ଅତିଥିଗଣ, ସମସ୍ତ ଅତିଥିଗଣ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ଆଗାମୀ ଦିନରେ ସୂଚନା ଦେଲେ ଯେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ ସେମାନଙ୍କୁ ସୂଚିତ କରାଗଲା ଓ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟକୁ ବଡ଼ ଆଡ଼ମ୍ବର ସହିତ ସମାପ୍ତ ଘୋଷଣା କରାଗଲା। ଧନ୍ୟବାଦ।
ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଖଇରା ସତ୍ୟ ମହିମା ସାଂସ୍କୃତିକ ବିଦ୍ୟାପୀଠ ଖଇରାରେ ହେଇଥିଲା, ତ ସେ ବାବଦକେ ନେଇକରି କାଣା କହିବେ?
ମୁଁ ବଙ୍ଗୋମୁଣ୍ଡା ବ୍ଲକ ଖଇରା ସରପଞ୍ଚ କୁମାରୀ ବବିତା ବାଗ। ଆଜି ଆମ ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ ଆମ ଖଇରା ସତମହିମା ସାଂସ୍କୃତିକ ବିଦ୍ୟାପୀଠ ଖଇରା ସ୍କୁଲରେ ଅନୁଷ୍ଠିତ ହୋଇଥିଲା ଏବଂ ଆମ ବହୁତ ଗୁଡ଼ାଏ ଆମ ଅଫିସର ମାନେ ଆସିଥିଲେ ଆଉ ବହୁତ ସୁନ୍ଦର ହିସାବରେ ଆମର ପ୍ରୋଗ୍ରାମ ହେଇଥିଲା ଆଉ ଆମେ ବହୁତ ସୁନ୍ଦର ହିସାବରେ ଆମେ ସେଟାକୁ କଲୁ। ଆଉ ଯେନ୍ ଆମର୍ ସତ୍ୟ ମହିମା ସାଂସ୍କୃତିକ ବିଦ୍ୟାପୀଠ ଖଇରାର ଆମର ଯେନ୍ ଛୁଆମାନେ, ସେମାନେ ପ୍ରଥମ ହାସଲ କରିଛନ୍ ଡ୍ୟାନ୍ସରେ। ଆଉ 11ଟା କ୍ଲଷ୍ଟରରେ ଆମର ଛୁଆମାନେ ଆସିଥିଲେ। ଆଜିର ଆମର ମୁଖ୍ୟ ବକ୍ତା ଗୋଷ୍ଠୀ ଉନ୍ନୟନ ଆମର ଶିକ୍ଷା ଅଧିକାରୀ ଏଥିରେ ଅନୁଷ୍ଠିତ ହୋଇଥିଲେ ଏବଂ ବହୁତ ସୁନ୍ଦରରେ ଆମର ପ୍ରୋଗ୍ରାମ ହେଇଥିଲା। କାର୍ଯ୍ୟକ୍ରମ ବହୁତ ସୁନ୍ଦରରେ ଆମ ସମାପ୍ତ ହେଲା। ଧନ୍ୟବାଦ।
ଆଜ୍ଞା, ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମରେ ମାନେ ଇନ କିଏ କିଏ ଅତିଥି ଭାବେ ଆସିଥିଲେ ଆଉ ତାପରେ ପ୍ରୋଗ୍ରାମଟା କେତେ ଟାଇମ୍ରୁ ଆରମ୍ଭ ହେଲା ଆଉ ମାନେ କେତେଟା ସ୍କୁଲରୁ, ମାନେ କେଉଁ କେଉଁ ପଞ୍ଚାୟତରୁ ମାନେ ଅଂଶଗ୍ରହଣ କରିଥିଲେ, ସେ ବାବଦରେ ନେଇକି କାଣା କହିବେ?
ଆଜି ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2025 ସତ୍ୟମୟ ସଂସ୍କୃତ ବିଦ୍ୟାପୀଠ ଖଇରାଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମର 11ଟି କ୍ଲଷ୍ଟର ଅଛି। କ୍ଲଷ୍ଟରରୁ ପ୍ରତ୍ୟେକ କ୍ଲଷ୍ଟରରୁ 14 14 ପାର୍ଟିସିପେଣ୍ଟ ଆସି ଯୋଗଦାନ ଦେଇଛନ୍ତି ଏବଂ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟି ସମାପନ ହେବା ଉପରେ ଯାଉଛି। ଆଜି ସକାଳ 10ଟାରୁ ଆରମ୍ଭ କରି ଏଯାଏଁ ପ୍ରାୟ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ହେଇଗଲାଣି, ଏପର୍ଯ୍ୟନ୍ତ ସରିନି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଲାଗି ଲାଗି ରହିଛି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ବୋଲି ଯେଉଁ ଅଛି ତାର ପରିପ୍ରକାଶ ହେବାର ଏଇଟା ଗୋଟେ ସୁନ୍ଦର ଏକ ଫିଲ୍ଡ। ଏଇଠି ପିଲାମାନେ ଯେମିତି ବଣର ମଲ୍ଲି ବଣରେ ଫୁଟେ ଏବଂ ମଉଳିଯାଏ, କିନ୍ତୁ ତା ବାସ୍ନାଟି ଚହଟୁଥାଏ, ଠିକ୍ ସେହିପରି ଗାଁ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ତାଙ୍କର ମନର ଭାବନା, ମନର ଚିନ୍ତନ ଏବଂ ମନର ଆକାଂକ୍ଷା ଏବଂ ଯେଉଁ ଉଦ୍ଦୀପନା ତାଙ୍କର ଥାଏ, ସେ ସୁଯୋଗ ପାଇନଥାନ୍ତି। କିନ୍ତୁ ଆଜି ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ହାତେଇ ନେଇଛି ଏବଂ ସ୍କୁଲ ଲେଭେଲରେ, ତାପରେ କ୍ଲଷ୍ଟର ଲେଭେଲ, ତାପରେ ବ୍ଲକ ଲେଭେଲ, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏହି ସୁରଭି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମଟି ବଡ଼ ସୁନ୍ଦର କାର୍ଯ୍ୟକ୍ରମ, ମନୋରମ କାର୍ଯ୍ୟକ୍ରମ। ଏଥିରେ ଆଜି ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୈକୁଣ୍ଠ ଶବର ଅଛନ୍ତି। ମୁଖ୍ୟ ବକ୍ତା ଭାବରେ ABO କମ୍ BRCC ଶ୍ରୀଯୁକ୍ତ ଯୋଶୀ ଅଛନ୍ତି। ସମ୍ମାନୀୟ ଅତିଥି ଭାବରେ ଡକ୍ଟର ନାରାୟଣ ମିଶ୍ର, ମୁଁ ନିଜେ ଶିକ୍ଷାବିତ୍ ଅଛି ଏବଂ ସମ୍ମାନ ଅତିଥି ଭାବରେ ABO Mangaraj ଆଜ୍ଞା ଅଛନ୍ତି ଏବଂ ପ୍ରାଇମେରୀ ଶିକ୍ଷକ ସଂଘର ସଭାପତି କୋଶରାଜ ବେହେରା ଅଛନ୍ତି। ବଙ୍ଗୋମୁଣ୍ଡା ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ ବବିତା ବାଗ ମଧ୍ୟ ଅଛନ୍ତି ଏବଂ BRT, 11 ଜଣ CRCC ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏଇଠି ଆମନ୍ତ୍ରିତ ହୋଇ ଅଛନ୍ତି। ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ଜଜ୍ ମାନେ ଆସି ନିଯୁକ୍ତି ପାଇଛନ୍ତି। କ୍ରିଏଟିଭ ରାଇଟର ଆରମ୍ଭ କରି ଚିତ୍ରକଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ କାର୍ଯ୍ୟକ୍ରମ ଏବଂ ବକ୍ତୃତା, କୁଇଜ୍ କାର୍ଯ୍ୟକ୍ରମ, ଡିବେଟ୍ କାର୍ଯ୍ୟକ୍ରମ, ଏହିପରି ବିଭିନ୍ନ 14ଟି ଆଇଟମ୍ର, 14ଟି ବର୍ଗର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସଫଳ ଭାବରେ ଯେଉଁ କୃତି ଛାତ୍ରଛାତ୍ରୀ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ସମସ୍ତେ ପୁରସ୍କୃତ କରିଛୁ ଏବଂ ଆଶା କରୁଛୁ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସୁନ୍ଦର ହେବ। ଏ ଅଞ୍ଚଳର ବାର୍ତ୍ତା ଏବଂ ଓଡ଼ିଶା ସରକାରଙ୍କର ଯେଉଁ 2036 ମସିହାରେ ଯେଉଁ ମିଶନ ଅଛନ୍ତି, ସେ ଲକ୍ଷ୍ୟକୁ ନିଶ୍ଚିତ ଭାବେ ଆମେ ପୂରଣ କରିବୁ ଏବଂ ସଂକଳ୍ପ ନେଇଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର କୋମଳମତି ଶିଶୁମାନଙ୍କୁ ସେହି ହିସାବରେ ଗଢ଼ି ତୋଳିଛନ୍ତି। ବଡ଼ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି ଏବଂ ତାର ଯେଉଁ ଲୁକାୟିତ ପ୍ରତିଭା ଆଜି ଖୋଲାଖୋଲି ଲୋକଲୋଚନକୁ ଆସିଛି। ତେଣୁ ଏ କାର୍ଯ୍ୟକ୍ରମ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଅଟେ ଏବଂ ଏହାକୁ ବରିଷ୍ଠ CRCC BC Jitamitra BC ପରିଚାଳନା କରୁଛନ୍ତି ଏବଂ ସମସ୍ତ CRCC ସୁନ୍ଦର ଭାବରେ ବ୍ଲକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ସତ୍ୟମୟ ସଂସ୍କୃତ ବିଦ୍ୟାପୀଠ ଖଇରାର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, କର୍ମଚାରୀ ସେମାନେ ଆଜିକୁ 15 ଦିନ ହେଲା ଏଇ କାର୍ଯ୍ୟକ୍ରମ ଯେତେବେଳେ ଶୁଣିଲେ ଏଇଠି ହେବ ବୋଲି ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ତ ଶିକ୍ଷାବିତ୍ ହିସାବରେ କହିବି, ଯେଉଁ ଲୁଚି ଯାଉଥିବା ପ୍ରତିଭା ଆଜି ଯେଉଁ ଅନ୍ୱେଷଣ ଖୋଜୁଛୁ ଆମେ ଏବଂ ସାରା ରାଜ୍ୟରେ ଯାହା ଆଜି ପରିପ୍ରକାଶ ପାଇବ, ବଙ୍ଗୋମୁଣ୍ଡା ବ୍ଲକ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରେ ଏକ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ମୁଁ ଆଶା ରଖୁଛି।
ଆପଣ ଯେନ୍ ବ୍ଲକ ସ୍ତରୀୟ ମାନେ ସୁରଭି ପ୍ରୋଗ୍ରାମରେ ଯୋଗ ଦେଲେ, ସେ ବାବଦରେ ଟିକେ
ଆଜି ବ୍ଲକ ସ୍ତରୀୟ ଆମର ସୁରଭି ପ୍ରୋଗ୍ରାମ ଏଇଟା ଖଇରା ସ୍କୁଲରେ ହଉଛେ। ଏଟାର ଫର୍ଷ୍ଟରୁ ଆମେ କ୍ଲଷ୍ଟରରେ ଫର୍ଷ୍ଟ ପ୍ରାଇଜ୍ ପାଇଥିଲୁ। ଆମର ଛୁଆମାନେ ଭାବ ଲହରୀ ଗୀତରେ ଡ୍ୟାନ୍ସ କରିଥିଲେ, ଯେନ୍ଟାକି ଶାଗୁନଭାଡ଼ି ଗ୍ରାମରେ ହେଇଥିଲା। ସେନୁ ଫର୍ଷ୍ଟ ପ୍ରାଇଜ୍ ସିକ୍ୟୋର କରିକି ଏଇଟା ଆମେ ବ୍ଲକ ସ୍ତରୀୟ ଆଜି ପରଫର୍ମାନ୍ସ ଦେଇଛନ୍। ତ ଓଭରଅଲ୍ ସବୁ ବଢ଼ିଆ ଲାଗୁଛି। ଏବେ ପର୍ଯ୍ୟନ୍ତ ରେଜଲ୍ଟ ତ କିଛି ନେଇ ବାହାରବାର, ତା ରେଜଲ୍ଟ ଲାଗି ୱେଟ୍ କରିଛୁ ଆମେ।
ଆଜ୍ଞା, ଛୁଆମାନେ ତାଙ୍କର ପାର୍ଟିସିପେଟ୍ କରିଛନ୍, ତ ଅନେକ ପଞ୍ଚାୟତରୁ ଆସିଛନ୍, ତ ସେ ବାବଦରେ
ହଁ, ଏଇଟା ତ ବ୍ଲକ ସ୍ତରୀୟ ତ ବହୁତ ସାରା ପଞ୍ଚାୟତରୁ ବି ଆସିଛନ୍। ଏଇଟା କ୍ଲଷ୍ଟର ଲେଭେଲରେ ଯେ ସିଲେକ୍ଟ ହେଇଛନ୍, ଯେନ୍ ଫାର୍ଷ୍ଟ ପୋଜିସନ୍ସ ମାନେ ରଖିଛନ୍, ଯେତେ ବି ଆମର ଇଭେଣ୍ଟସ୍ ମାନେ ଅଛି, ସେ ସବୁଥିରୁ ଛୁଆମାନେ ଏଇନା ବ୍ଲକ ଲେଭେଲରେ ଆସିକି ପାର୍ଟିସିପେଟ୍ କରୁଛନ୍।
ଆପଣ ଯେନ୍ ସୁରଭି ପ୍ରୋଗ୍ରାମ ବ୍ଲକ ସ୍ତରୀୟରେ ସାମିଲ ହେଇଛନ୍, ତ କେନ୍ ମାନେ ପ୍ରଥମ ସ୍ଥାନ ଅଧିକାର କଲେ, ତାପରେ ଇନକେ ସାମିଲ ହେଲେ?
ଆମର ସ୍କୁଲଟା କ୍ଲଷ୍ଟର ଲେଭେଲରେ ଫାର୍ଷ୍ଟ ହେଲୁ, ତ ଆମେ ବ୍ଲକ ଲେଭେଲକେ ଆସିଛୁ, ନାଚଲୁ ନା, ଭାବର ଲହରୀ ଗୀତରେ ଆମେ ନାଚିଛୁ। ରିଜଲ୍ଟ ନେଇ ଆସବା, ତ ରିଜଲ୍ଟ ଆସିଲେ ଜଣା ପଡ଼ବା।
ଆପଣ ଯେନ୍ ଆସିଛନ୍ ସତ୍ୟ ମହିମା ବିଦ୍ୟାପୀଠ ଖଇରାରେ ସୁରଭି ପ୍ରୋଗ୍ରାମ 2025ରେ, ଆପଣ କେନ୍ ପହଲା ପ୍ରଥମ ସ୍ଥାନ ଅଧିକାର କଲେ, ତାପରେ ବ୍ଲକ ସ୍ତରୀୟରେ ଆପଣ ସାମିଲ ହେଇଛନ୍, ସେଟାକେ ନେଇକରି କହିବେ।
ମୁଇଁ ଆଗଲି କ୍ଲଷ୍ଟର ଲେଭେଲ ତି ଫାର୍ଷ୍ଟ ହେନି ଚମାର ମେହେରୀ ସ୍କୁଲ ତି। ଏଦିକେ ସତ୍ୟ ମହିମା ସଂସ୍କୃତ ବିଦ୍ୟାପୀଠ ଖଇରା ତି ମୁଇଁ ହେଇଥିନି ଯେ ମୁଇଁ ସଙ୍ଗ ତି ଫାର୍ଷ୍ଟ ହେନି।
କାଣା ଦେଇଥିଲ, ମାନେ ଆପଣଙ୍କର କାଣା ଥିଲା, କେନ୍
ଗୀତ ତି ଗୀତ ନେ ଫାର୍ଷ୍ଟ ପାର୍ଟିସିପେଟ୍ କରିଥିଲି ଯେ ଫାର୍ଷ୍ଟ ହେନି।
ମୁଇଁ ଶ୍ରୁତି ରଣା, ମୁଇଁ ଏଲୋକେସନରେ ଭାଗ ନେଇଥିଲି। ମୁଇଁ କ୍ଲଷ୍ଟର ଲେଭେଲ ଚମାର ମେହେର ହାଇସ୍କୁଲରେ ମୁଇଁ ଫାର୍ଷ୍ଟ ହେଇଥିଲି। ଆଉ ମୁଇଁ ସତ୍ୟମହିମା ବିଦ୍ୟାପୀଠ ଖଇରାରେ ମୁଇଁ ଏବେ ବ୍ଲକ ଲେଭେଲରେ ବି ଫାର୍ଷ୍ଟ ହେଇଛେ, ଆଉ ଜିଲ୍ଲାକେ ମୁଇଁ ଏବେ ଯିମି।